ଫୋକସ୍ ପ୍ଲସ୍ର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଅନିଷା। ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କେବଳ ଭାରତ ନୁହେଁ, ପୁରା ଦୁନିଆ କରୋନା ଭାଇରସ୍ ସହିତ ସଂଘର୍ଷ କରୁଛି ଏବଂ ଏହି କରୋନା ମହାମାରୀଠୁ ରକ୍ଷା ପାଇବା ପାଇଁ ଆମେ କେବଳ ଗୋଟିଏ ଜିନିଷ କରିପାରିବା, ତାହା ହେଉଛି ଘରେ ରହିବା ଓ ଲକଡାଉନକୁ ପାଳନ କରିବା ଏବଂ ତା ସହିତ କିଛି ସଚେତନତା ମଧ୍ୟ ଅବଲମ୍ବନ କରିବା, ଯେମିତିକି ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ସଫା ରଖିବା, ମୁହଁକୁ ବାରମ୍ବାର ଛୁଇଁବା ନାହିଁ ଏବଂ କାଶିବା ଓ ଛିଙ୍କିବା ସମୟରେ ରୁମାଲର ବ୍ୟବହାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରପରଲି ମେଣ୍ଟେନ୍ କରିବା। ଆପଣ ଯଦି ଏମର୍ଜେନ୍ସିରେ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ହାତକୁ ଭଲ ଭାବେ ସଫା କରନ୍ତୁ ଏବଂ ସାଙ୍ଗରେ ଆଣିଥିବା ଜିନିଷ ଗୁଡ଼ିକୁ ମଧ୍ୟ ପ୍ରପରଲି ସାନିଟାଇଜ୍ କରିଲା ପରେ ତାକୁ ବ୍ୟବହାର କରନ୍ତୁ। ଏବଂ ଏହି ଟାଇମ୍ରେ ଆପଣ ଘର ଲୋକଙ୍କ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ଭଲ। ଏବଂ ଯଦି ବୋର୍ ହେଉଛନ୍ତି, ତାହେଲେ ଇନଡୋର୍ ଗେମ୍ସ ଖେଳନ୍ତୁ, ଟିଭି ଦେଖନ୍ତୁ, ଭଲ ଭଲ ବହି ପଢ଼ନ୍ତୁ ଏବଂ ଘରେ ଯଦି ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କର ଟିକେ ଅଧିକ କେୟାର ନିଅନ୍ତୁ ଏବଂ ଘରେ ମାଆମାନଙ୍କୁ ଟିକେ କାମରେ ସାହାଯ୍ୟ କରନ୍ତୁ। ଆଣ୍ଡ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ସମସ୍ତ ପୋଲିସ ପ୍ରଶାସନ, ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ସମସ୍ତ ଆମର ସରକାରୀ କର୍ମଚାରୀ ଏବଂ ଯେଉଁମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି, ନିଜ ଜୀବନର ବାଜି ଲଗାଇ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ସମ୍ମାନର ସହିତ ଧନ୍ୟବାଦ। ଏବଂ ଆଉଥରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।